ଦେଖି ନା କହିଲେ?
ରାନିଆ ସାହୁ, ଦଶରଥପୁର ବନ୍ଧସାହି।
ଜିଲ୍ଲା କୋଉଟା?
ଯାଜପୁର।
ଯାଜପୁର ଜିଲ୍ଲା କହୁନ, ଆଉ ଗାଁକୁ ସିଧା ପଳେଇଲେ କି କୁଆଡ଼େ ହଉଛି? ଆଉ ଯାଜପୁରରେ ଆସିଛ ମା, ନାଇଁ କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ବାହା ହେବା 2003ରେ ବାହା ହେଇଥିଲି, ଆଉ 2005 ପର୍ଯ୍ୟନ୍ତ ମୋର ପିଲା ଛୁଆର କିଛି ହେଲା ନାହିଁ। ଆଉ ଏ ଜଗା ପାଖରେ ମୁଁ 7 ବର୍ଷ ରହିଲି। ରହିଲା ପରେ ମୋ ପୁଅ ପେଟରେ ସେଠୁ ରହିଲା, ମୋ ବଡ଼ ପୁଅ। ଆମ ବଡ଼ ପୁଅ ପେଟରେ ରହିଲା ପରେ ଜଗାଙ୍କ ଇଚ୍ଛାରୁ ଆମର ପୁଅ ହେଲା। ମୋର ପୁଅ ହେଲା। ପୁଅ ହେଲା ପରେ ମୁଁ ଜଗା ପାଖରେ ଏଠି ଥିଲି। ଆଉ ସବୁବେଳେ ଏଠି ଆମର ବି ହୋଟେଲ ଥିଲା, ଆମେ ବି ଏଠି ଥିଲୁ। ଆଉ ଚୋରି ଚୋରା ସବୁବେଳେ ହେବାର ଆମେ ହୋଟେଲ ଛାଡ଼ିକି ପଳେଇଲୁ। ଏବେ ଗାଁରେ ରହିଛୁ। ଗାଁ ରହିବା ପରେ ବାବୁ ଚାଲିଗଲେ। ଛୁଆ ଦୁଇଟାଙ୍କୁ ନେଇକି ବହୁତ ଦୁଃଖରେ ମୁଁ ରହିଛି। ଛୁଆଟା ଏବେ ପାଠ ସାଠ ପଢ଼ିକି ବିଦେଶ ଯାଇଛି, ଗୁଜୁରାଟରେ ରହିଛି। ରହିଲା ପରେ ତାପରେ ଆମର ଦୁଇ ପଇସା ଆସିଲାରୁ ଆମେ ଏବେ ଭଲରେ ଚଳୁଛୁ। ଆଉ ଏତିକି ମୁଁ ଜଗା ପାଖରେ ଆଶା କରୁଛି, ମୋ ଦୁଇଟା ଛୁଆଙ୍କୁ ଭଲରେ ରଖନ୍ତୁ, ମୋର ଆଉ କିଛି ଦରକାର ନାହିଁ। ତାଙ୍କ ପାଖରେ ମୁଁ ସବୁବେଳେ ଏତିକି ଗୁହାରି କରୁଛି, ଆମର କିଛି ଆଶା ଦରକାର ନାହିଁ। ମୋ ଛୁଆ ଦୁଇଟା କେମିତି ମଣିଷ ହେଇକି ଦୁନିଆରେ ରୁହନ୍ତୁ, ମୋର ଆଉ କିଛି ଆଶା ଭରସା କିଛି ଦରକାର ନାହିଁ। ମୁଁ ଏତିକି କହିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୋ ପୁଅ ସନ୍ଧ୍ୟା ହେବ, ସଞ୍ଜ ଦବ, ଲଗେଇଦବ। ଫେର ସକାଳୁ ଉଠିବ ବଟି ଭୋରୁ 4ଟାରୁ ଲଗେଇଦବ। ମୋ ସାନ ପୁଅ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖେ। ମୁଁ ଗୋଟେ ଗୀତ ଗାଇବି ଜଗାଙ୍କ ନାଁରେ।
ଆଦୌ ନୁହଁ, ଏଇଟା ମାନେ ଏଇଟା ଗୀତ ପ୍ରୋଗ୍ରାମ ନୁହଁ। ଧନ୍ୟବାଦ, ଜୟ ଜଗନ୍ନାଥ।